ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ଲୋକସଭାରେ ପାରିତ ହେଲା କୃଷି ଆଇନ ଉଚ୍ଛେଦ ବିଲ୍। ପ୍ରବଳ ହଟ୍ଟଗୋଳ ମଧ୍ୟରେ ଲୋକସଭାରେ ପାରିତ ହୋଇଛି ତିନି କୃଷି ଆଇନ ଉଚ୍ଛେଦ ବିଲ୍। କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏହି ବିଲ୍ ଆଣିଥିବା ବେଳେ ପ୍ରବଳ ହଟ୍ଟଗୋଳ ମଧ୍ୟରେ ଏହି ବିଲ୍ ଲୋକସଭାରେ ପାରିତ ହୋଇଛି। ବାଚନିକ ଭୋଟରେ ବିଲ୍ ପାରିତ ନେଇ ବାଚସ୍ପତି ଘୋଷଣା କରିଛନ୍ତି। ସୂଚନା ଥାଉ କି, ବିଲ୍ ସମ୍ପର୍କରେ ଚର୍ଚ୍ଚା ପାଇଁ ବିରୋଧୀ ଦଳ ଦାବି କରିଥିଲେ। କଂଗ୍ରେସ ସହ ତୃଣମୂଳ କଂଗ୍ରେସ ଓ ଅନ୍ୟ ବିରୋଧୀ ଦଳ ଚର୍ଚ୍ଚା ପାଇଁ ଦାବି କରିଥିଲେ। ଚର୍ଚ୍ଚା ଆବେଦନ ଅଗ୍ରାହ୍ୟ ହେବାରୁ ବିରୋଧୀ ହୋହଲ୍ଲା କରିଥିଲେ। ତେବେ ଏହାପରେ ବାଚସ୍ପତି ଅପରାହ୍ନ ଦିନ 2ଟା ଯାଏଁ ଗୃହ ମୁଲତବୀ ଘୋଷଣା କରିଛନ୍ତି। ନମ୍ବର 2, ଘୁଞ୍ଚିବ ନାହିଁ ପଞ୍ଚାୟତ ନିର୍ବାଚନ, କହିଲେ ପଞ୍ଚାୟତିରାଜ ମନ୍ତ୍ରୀ। କୋଭିଡ ନୂଆ ଭାରିଆଣ୍ଟ ଓମିକ୍ରନ୍ ସଂକ୍ରମଣକୁ ନେଇ ଏବେ ବିଶ୍ୱବ୍ୟାପୀ ଆଶଙ୍କା ବଢ଼ୁଥିଲେ ବି ରାଜ୍ୟରେ ପଞ୍ଚାୟତ ନିର୍ବାଚନ ନିର୍ଦ୍ଧାରିତ ସମୟରେ ହେବ ବୋଲି ରାଜ୍ୟ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା ସ୍ପଷ୍ଟ କରିଛନ୍ତି। ଓମିକ୍ରନ୍ ସଂକ୍ରମଣ ମାମଲା ବଢ଼ୁଥିବା ବେଳେ ପଞ୍ଚାୟତ ନିର୍ବାଚନ ଆସନ୍ତା ବର୍ଷ ଫେବୃଆରୀ ମାସରେ ହେବାକୁ ନେଇ ଆଶଙ୍କା ଦେଖାଦେଇଥିଲା। କିନ୍ତୁ କାଲି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଶ୍ରୀ ଜେନା କହିଛନ୍ତି ଯେ ରାଜ୍ୟ ସରକାରଙ୍କ ଦ୍ୱାରା ପଞ୍ଚାୟତ ନିର୍ବାଚନକୁ ଘୁଞ୍ଚିବାର ସମ୍ଭାବନା ନାହିଁ। ପଞ୍ଚାୟତ ନିର୍ବାଚନକୁ ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ରାଜ୍ୟ ସରକାର ତାଙ୍କର ରିପୋର୍ଟ ଦାଖଲ କରିସାରିଛନ୍ତି। ରାଜ୍ୟ ନିର୍ବାଚନ କମିଶନ ଖୁବ୍ ଶୀଘ୍ର ନିର୍ବାଚନ ତାରିଖ ଘୋଷଣା କରିପାରନ୍ତି। ନମ୍ବର 3, ରାଜ୍ୟସଭାର 12 ଏମ୍ପି ନିଲମ୍ବିତ। ସୋମବାର ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇଛି। ଆରମ୍ଭରୁ ହିଁ ବିରୋଧୀ ଦଳକୁ ଝଟକା ଲାଗିଛି। ସୋମବାର ରାଜ୍ୟସଭାର 12 ଏମ୍ପି ନିଲମ୍ବିତ ହୋଇଥିବା ସୂଚନା ମିଳିଛି। 12 ଜଣଙ୍କ ମଧ୍ୟରେ ରହିଛନ୍ତି କଂଗ୍ରେସ, ଶିବସେନା, ଟିଏମ୍ସି, ସିପିଆଇ ଓ ସିପିଏମ୍ର ଏମ୍ପି। ନିଲମ୍ବିତ ଏମ୍ପିଙ୍କ ମଧ୍ୟରେ ରହିଛନ୍ତି ଏଲାମାରାମ କରିମ, ଫୁଲଦେବୀ ନେତମ, ଛାୟା ବର୍ମା, ଆର୍ ବୋରା, ରାଜମଣି ପଟେଲ, ସୈୟଦ ନାସିର ହୁସେନ, ଅଖିଲେଶ ପ୍ରସାଦ ସିଂ, ବିନୟ ବିଶ୍ୱମ, ଡୋଲା ସେନ, ଶାନ୍ତା ଛେତ୍ରୀ, ପ୍ରିୟଙ୍କା ଚତୁର୍ବେଦୀ ଓ ଅନିଲ ଦେଶାଇ ସାମିଲ ଅଛନ୍ତି। ନମ୍ବର 4, 5 ଘଣ୍ଟା ଚାଲିବ ଓଡ଼ିଶା ବିଧାନସଭାର ଶୀତକାଳୀନ ଅଧିବେଶନ, କହିଲେ ବାଚସ୍ପତି। ସର୍ବଦଳୀୟ ବୈଠକ ପରେ ବିଧାନସଭା କାର୍ଯ୍ୟସୂଚୀ ନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆସନ୍ତା 1 ତାରିଖରୁ 31 ତାରିଖ ଯାଏଁ ଚାଲିବ ବିଧାନସଭାର ଶୀତକାଳୀନ ଅଧିବେଶନ। 26 ଦିନ ଧରି ଚାଲିବ ବିଧାନସଭାର ଶୀତକାଳୀନ ଅଧିବେଶନ। ବିଧାନସଭା ପୂର୍ବାହ୍ନ 10ଟା 30 ଠାରୁ ଆରମ୍ଭ ହୋଇ 1:30 ଯାଏଁ ବସିବ ଏବଂ ଅପରାହ୍ନ 4ଟାରୁ 6ଟା ଯାଏଁ ଚାଲିବ। ଏପରି ପ୍ରତିଦିନ 5 ଘଣ୍ଟା ଚାଲିବ। ଅତିରିକ୍ତ ବଜେଟ୍ 5ଟା ବେଳେ ଉପସ୍ଥାପନ ହେବ। ମୁଲତବୀ ପ୍ରସ୍ତାବ 90 ମିନିଟ୍ ଆଲୋଚନା ହେବ। ବିରୋଧୀ 55 ମିନିଟ୍ ଓ ମନ୍ତ୍ରୀଙ୍କ ଉତ୍ତର ସହ ଶାସକ ଦଳ ପାଇଁ 35 ମିନିଟ୍ ରହିବ। ସପ୍ତାହକ 6 ଦିନ ମଧ୍ୟରେ 4 ଦିନ ମୁଖ୍ୟ ବିରୋଧୀ ଦଳ ବିଜେପି ପାଇଁ ଓ କଂଗ୍ରେସ 2 ଦିନ ମୁଲତବୀ ପ୍ରସ୍ତାବ ଦେଇପାରିବ। ରାଜ୍ୟପାଳଙ୍କ ଅଭିଭାଷଣ ପ୍ରଶ୍ନକାଳ ବେଳେ ହଟ୍ଟଗୋଳ ନ କରିବାକୁ ବାଚସ୍ପତି ଅନୁରୋଧ କରିଛନ୍ତି। ପାଣିପାଗ ସୂଚନା, ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ରାଜ୍ୟରେ କରିବ ପ୍ରବଳ ବର୍ଷା। ଆଜି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ କ୍ଷେତ୍ର ବାତ୍ୟାରେ ରୂପାନ୍ତରିତ ହେବ କି ନାହିଁ, ତାହା ଏଯାବତ୍ ସ୍ପଷ୍ଟ ହୋଇନାହିଁ। ତେବେ ଏହାର ପ୍ରଭାବରେ ଆସନ୍ତା ଡିସେମ୍ବର 2ରୁ 4 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହି ଲଘୁଚାପ ବାତ୍ୟାର ରୂପ ନେବ ନା ଗଭୀର ଅବପାତରେ ସୀମିତ ରହିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଉନଥିବାରୁ ଲଘୁଚାପକୁ ନେଇ ନାନା କଳ୍ପନା ଜଳ୍ପନା ବଢ଼ିବାରେ ଲାଗିଛି। ଆଇଏମ୍ଡିର ସୂଚନା ଅନୁଯାୟୀ, ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ କ୍ଷେତ୍ରଟି ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 2 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପହଞ୍ଚିବ। ଏହା ପ୍ରଭାବରେ ଆସନ୍ତା 2 ତାରିଖରୁ ବଙ୍ଗୋପସାଗର ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 6, ଓଡ଼ିଶା ପାଇଁ କୋର୍ ଟିମ୍ ଗଢ଼ିଲା ବିଜେପି, ବୈଜୟନ୍ତ ସାମିଲ, ଅପରାଜିତା ବାଦ। ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ବିଜେପି ଓଡ଼ିଶାରେ ନିଜର ସଂଗଠନକୁ ସୁଦୃଢ଼ କରିବା ସହ ନିର୍ବାଚନୀ ସଫଳତା ହାସଲ ନିମନ୍ତେ ନୂଆ ରଣନୀତି ପ୍ରସ୍ତୁତ କରିଛି। ପ୍ରଥମ ଥର ପାଇଁ ଦଳ ରାଜ୍ୟରେ ସଂଗଠନକୁ ପରିଚାଳନା ନିମନ୍ତେ 17 ଜଣିଆ କୋର୍ ଟିମ୍ ଗଠନ କରିଛି। ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ଗଠିତ ଏହି କୋର୍ ଟିମ୍ରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ସ୍ଥାନ ମିଳିନଥିବା ବେଳେ ରାଜ୍ୟରେ ଦଳ ଓ ସଂଗଠନର ସର୍ବୋଚ୍ଚ ନୀତି ନିର୍ଦ୍ଧାରଣ କମିଟି ଭାବେ ଏହା କାର୍ଯ୍ୟ କରିବ ବୋଲି ଚର୍ଚ୍ଚା ହେଉଛି। ସୂଚନା ଅନୁସାରେ, ଓଡ଼ିଶାରେ ବିଜେପିକୁ ତୃଣମୂଳ ସ୍ତରରେ ଅଧିକ ସଂଗଠିତ, ସୁଦୃଢ଼ କରିବା ସହ ନିର୍ବାଚନୀ ସଫଳତା କିଭଳି ମିଳିପାରିବ, ସେ ନେଇ କେନ୍ଦ୍ରୀୟ ନେତୃତ୍ୱ ରଣନୀତି ପ୍ରସ୍ତୁତ କରିଛନ୍ତି। ନମ୍ବର 7, ବିସ୍କୁଟ ଦିଆସିଲି ପରେ ଏବେ ସାବୁନ ସର୍ଫ ହେଲା ମହଙ୍ଗା। ଗୋଟିଏ ପଟେ ପେଟ୍ରୋଲ ଡିଜେଲ ମହଙ୍ଗା ଥିବାରୁ ପନିପରିବା ଓ ଖାଇବା ତେଲ ଆକାଶଛୁଆଁ ହୋଇଥିବା ବେଳେ ଏପଟେ ଛୋଟମୋଟ ଆବଶ୍ୟକୀୟ ଜିନିଷର ଦାମ ବି ହୁ ହୁ ହୋଇ ବଢ଼ି ଚାଲୁଛି। ତେଲ, ଡାଲି, ଚାଉଳ, ସାବୁନ, ବିସ୍କୁଟ ଓ ଦିଆସିଲି ଆଦି ବି ମହଙ୍ଗା ହେଲାଣି। ହିନ୍ଦୁସ୍ତାନ ୟୁନିଲିଭର ଲିମିଟେଡ୍ କମ୍ପାନୀ ଓ ଆଇଟିସି ଲିମିଟେଡ୍ ନିଜ ନିଜର ଆବଶ୍ୟକୀୟ ସାମଗ୍ରୀ ଉପରେ ମୂଲ୍ୟ ବୃଦ୍ଧି କରିଛନ୍ତି। ମୂଲ୍ୟ ବୃଦ୍ଧି ପଛରେ କମ୍ପାନୀ କହିଛି, ଖର୍ଚ୍ଚ ଅଧିକ ହେଉଥିବାରୁ ବାଧ୍ୟ ହୋଇ ମୂଲ୍ୟ ବଢ଼ାଇବାକୁ ପଡ଼ିଲା। ଏଥିପାଇଁ 1 କିଲୋ ହ୍ୱିଲ୍ ପାଉଡର ଉପରେ କମ୍ପାନୀ 3.5% ମୂଲ୍ୟ ବୃଦ୍ଧି କରିଛି। କିଛି ନିର୍ଦ୍ଦିଷ୍ଟ ସାମଗ୍ରୀର 1 କିଲୋ, ଅଧ କିଲୋ ପ୍ୟାକେଟ୍ ଉପରେ ମୂଲ୍ୟ ବୃଦ୍ଧି କରାଯାଇଛି ବୋଲି କମ୍ପାନୀ କହିଛି। ନମ୍ବର 8, ବଢ଼ିଲା ପେନ୍ସନଭୋଗୀଙ୍କ ଜୀବନ ପ୍ରମାଣପତ୍ର ଦାଖଲ ଅବଧି। ରାଜ୍ୟ ସରକାରଙ୍କ ଚାକିରିରୁ ଅବସର ନେଇ ପେନ୍ସନ୍ ପାଉଥିବା ବୟସ୍କ ଲୋକମାନଙ୍କ ପାଇଁ ଏକ ଭଲ ଖବର। ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପେନ୍ସନଭୋଗୀଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ଜୀବନ ପ୍ରମାଣପତ୍ର ବା ଲାଇଫ୍ ସାର୍ଟିଫିକେଟ୍ ଦାଖଲ ମିଆଦକୁ ଡିସେମ୍ବର 31 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ସାଧାରଣତଃ ରାଜ୍ୟ ସରକାରଙ୍କଠାରୁ ପେନ୍ସନ୍ ପାଉଥିବା ବୟସ୍କ ବ୍ୟକ୍ତିମାନଙ୍କୁ ପ୍ରତିବର୍ଷ ନଭେମ୍ବର ମାସରେ ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ହୋଇଥାଏ। ଯଦି କୌଣସି ପେନ୍ସନଭୋଗୀ ନଭେମ୍ବର ମାସରେ ଜୀବନ ପ୍ରମାଣପତ୍ର ଦିଅନ୍ତି ନାହିଁ, ତେବେ ଡିସେମ୍ବର ଠାରୁ ତାଙ୍କର ପେନ୍ସନ୍ ବନ୍ଦ ହୋଇଯାଏ। ପରେ ସେ ଜୀବନ ପ୍ରମାଣପତ୍ର ଦାଖଲ କଲେ ତାଙ୍କ ପେନ୍ସନ୍ ପୁଣି ଆରମ୍ଭ ହୁଏ। କିନ୍ତୁ ଏବର୍ଷ ରାଜ୍ୟରେ କୋଭିଡ ମହାମାରୀ ପ୍ରଭାବ ଅଳ୍ପ ବହୁତ ଥିବାରୁ ଓ ବୟସ୍କ ଲୋକମାନଙ୍କ ପ୍ରତି ବିପଦ ଆଶଙ୍କା ଅଧିକ ଥିବାରୁ ସରକାର ଏହି ମିଆଦକୁ ଡିସେମ୍ବର 31 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହି ନିୟମ ରାଜ୍ୟ ସରକାରଙ୍କ ସମସ୍ତ ପେନ୍ସନଭୋଗୀ କର୍ମଚାରୀ ଏବଂ ତାଙ୍କ ପରିବାରର ପେନ୍ସନଭୋଗୀ ସଦସ୍ୟଙ୍କ ପାଇଁ ଲାଗୁ। ନମ୍ବର 9, ଏମ୍ଏସ୍ଏମ୍ଇକୁ ଲୋନ୍ ଦେବା ପାଇଁ ଏସ୍ବିଆଇ ଓ କ୍ୟାପ୍ରି ଗ୍ଲୋବାଲର ପାର୍ଟନରସିପ୍। ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏବଂ ଅଣ ବ୍ୟାଙ୍କିଂ ଆର୍ଥିକ କମ୍ପାନୀ କ୍ୟାପ୍ରି ଗ୍ଲୋବାଲ କ୍ୟାପିଟାଲ ଅର୍ଥାତ୍ ସିଜିସିଏଲ୍ ମଧ୍ୟମ ଏବଂ କ୍ଷୁଦ୍ର ଉଦ୍ୟୋଗକୁ ଋଣ ଯୋଗାଇ ଦେବା ପାଇଁ ପାର୍ଟନରସିପ୍ କରିଛି। ଏହି ପାର୍ଟନରସିପ୍ ମାଧ୍ୟମରେ ସିଜିସିଏଲ୍ ଏବଂ ଏସ୍ବିଆଇ ସାରା ଭାରତରେ 100ରୁ ଅଧିକ ଟଚ୍ ପଏଣ୍ଟରେ ଏମ୍ଏସ୍ଏମ୍ଇ ଋଣ ବିତରଣ କରିବା ଲକ୍ଷ୍ୟ ରଖିଛନ୍ତି। ଏହି ବ୍ୟବସ୍ଥା ଅନୁସାରେ ଋଣ ବିତରଣ ଡିସେମ୍ବର 2021ରୁ ଆରମ୍ଭ ହେବ। ଏହି ଚୁକ୍ତିନାମାରେ ଆର୍ବିଆଇ ଦ୍ୱାରା ନଭେମ୍ବର 2020ରେ ଜାରି କରାଯାଇଥିବା ନିର୍ଦ୍ଦେଶନାମାରେ ହସ୍ତାକ୍ଷର କରାଯାଇଥିଲା। ଏହି ସହଯୋଗରେ ଏମ୍ଏସ୍ଏମ୍ଇକୁ ସୁଧର ପ୍ରତିସ୍ପର୍ଦ୍ଧୀ ଦରରେ ସହଜ ଋଣ ଯୋଗାଇ ଦେବାରେ ସାହାଯ୍ୟ ମିଳିବ। ଉଭୟ ସଂସ୍ଥା ମଧ୍ୟରେ ହୋଇଥିବା ଚୁକ୍ତି ଅନୁସାରେ ଏମ୍ଏସ୍ଏମ୍ଇ ସେକ୍ଟରକୁ 10 ଲକ୍ଷ ଟଙ୍କାଠୁ ନେଇ 1 କୋଟି ପର୍ଯ୍ୟନ୍ତ ସୁରକ୍ଷିତ ଲୋନ୍ ଯୋଗାଇ ଦିଆଯିବ। ନମ୍ବର 10, ଭାରତରେ ଏପର୍ଯ୍ୟନ୍ତ ଓମିକ୍ରନ୍ ଭାରିଆଣ୍ଟ ଚିହ୍ନଟ ହୋଇନାହିଁ, କହିଲେ ସରକାର। କୋଭିଡ ଭାଇରସର ନୂତନ ଓମିକ୍ରନ୍ ଭାରିଆଣ୍ଟର କୌଣସି ମାମଲା ଏପର୍ଯ୍ୟନ୍ତ ଭାରତରେ ଚିହ୍ନଟ ହୋଇନାହିଁ ବୋଲି ସୋମବାର ଦିନ ଜଣେ ବରିଷ୍ଠ ସରକାରୀ ଅଧିକାରୀ କହିଛନ୍ତି। ଗତ ସପ୍ତାହରେ ଦକ୍ଷିଣ ଆଫ୍ରିକାରେ ପ୍ରଥମେ ଚିହ୍ନଟ ହୋଇଥିବା B.1.1.529 Covid variant କିମ୍ବା ଓମିକ୍ରନ୍କୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ଚିନ୍ତାର କାରଣ ଭାବରେ ଦର୍ଶାଯାଇଥିଲା। ତେବେ ସ୍ୱାସ୍ଥ୍ୟ ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଭାରତରେ କୋଭିଡ ଭାଇରସର ନୂତନ ଓମିକ୍ରନ୍ ଭାରିଆଣ୍ଟର କୌଣସି ମାମଲା ଏପର୍ଯ୍ୟନ୍ତ ଚିହ୍ନଟ ହୋଇନାହିଁ ଏବଂ ଭାରତୀୟ ସାର୍ସ କୋଭ୍ 2 ଜିନୋମିକ୍ କନସୋର୍ଟିୟମ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି ଏବଂ ଆନ୍ତର୍ଜାତୀୟ ଯାତ୍ରୀଙ୍କ ପଜିଟିଭ୍ ନମୁନାର ଜିନୋମିକ୍ ବିଶ୍ଳେଷଣର ଫଳାଫଳକୁ ତ୍ୱରାନ୍ୱିତ କରୁଛି। ନମ୍ବର 11, ରାଜ୍ୟସଭାରେ ପାରିତ ହେଲା କୃଷି ଆଇନ ଉଚ୍ଛେଦ ବିଲ୍। ପ୍ରବଳ ହଟ୍ଟଗୋଳ ମଧ୍ୟରେ ଲୋକସଭାରେ ତିନି କୃଷି ଆଇନ ଉଚ୍ଛେଦ ବିଲ୍ ପାରିତ ହେବା ପରେ ଏବେ ରାଜ୍ୟସଭାରେ ମଧ୍ୟ ତିନି କୃଷି ଆଇନ ଉଚ୍ଛେଦ ବିଲ୍ ପାରିତ ହୋଇଛି। ତେବେ ତିନି କୃଷି ଆଇନ ଉଚ୍ଛେଦ ବିଲ୍ ପାରିତ ହୋଇଥିଲେ ବି ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଭାରତୀୟ କିଷାନ ୟୁନିୟନ ନେତା ରାକେଶ ଟିକାୟତ। ସର୍ବନିମ୍ନ ସହାୟକ ମୂଲ୍ୟ ସମେତ ଅନ୍ୟାନ୍ୟ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଚାଷୀ ନେତା ରାକେଶ ଟିକାୟତ। ସୂଚନା ଥାଉ କି, ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ ହେବା ମାତ୍ରେ ବିରୋଧୀ ସାଂସଦମାନେ ଲୋକସଭାରେ ସ୍ଲୋଗାନ ଦେବା ଆରମ୍ଭ କରିଥିଲେ। ଏହାପରେ ଗୃହକୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ମୁଲତବୀ କରାଯାଇଥିଲା। କଂଗ୍ରେସ ସଦସ୍ୟମାନେ ସଂସଦ ବାହାରେ ଥିବା ଗାନ୍ଧୀ ମୂର୍ତ୍ତି ନିକଟରେ ପ୍ରଦର୍ଶନ କରି ସମସ୍ତ ତିନୋଟି କୃଷି ଆଇନ ପ୍ରତ୍ୟାହାର ସହ ଏମ୍ଏସ୍ପି ଗ୍ୟାରେଣ୍ଟି ଆଇନ ଲାଗୁ କରିବାକୁ ଦାବି କରିଥିଲେ। ନମ୍ବର 12, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କେନ୍ଦ୍ର ଗୃହ ନିର୍ମାଣ ନଗର ଉନ୍ନୟନ ସଚିବ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କେନ୍ଦ୍ର ଗୃହ ନିର୍ମାଣ ନଗର ଉନ୍ନୟନ ସଚିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ମୁଁ କୃତଜ୍ଞ। ଓଡ଼ିଶା ସରକାର ଗୃହ ନିର୍ମାଣ, ପରିମଳ, ସ୍ୱଚ୍ଛତା, ଜଳ ଯୋଗାଣ ଏବଂ ନଗର ଉନ୍ନୟନ କିପରି କାର୍ଯ୍ୟ କରାଯାଉଛି, ସେ ନେଇ ଅବଗତ ହୋଇଛି। ସଠିକ ମାର୍ଗଦର୍ଶିକା ଅନୁଯାୟୀ ସମସ୍ତ ଯୋଜନାଗୁଡ଼ିକ କିପରି କାର୍ଯ୍ୟକାରୀ କରାଯାଉଛି, ସେ ନେଇ ଉପସ୍ଥିତ ଅଧିକାରୀ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ଅବଗତ ହୋଇଥିବା କହିଛନ୍ତି କେନ୍ଦ୍ର ନଗର ଉନ୍ନୟନ ଏବଂ ସହରୀକରଣ ସଚିବ। ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ର ସରକାରଙ୍କ ଏହି ବରିଷ୍ଠ ଅଧିକାରୀ କାଲି ନବୀନ ନିବାସ ଗସ୍ତ କରି ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ନମ୍ବର 13, ବିନା ଆଲୋଚନାରେ କୃଷି ବିଲ୍ ପ୍ରତ୍ୟାହାରକୁ ନେଇ ସରକାରଙ୍କ ଉପରେ ବର୍ଷିଲେ ରାହୁଲ ଗାନ୍ଧୀ। କାଲି ସଂସଦର ଉଭୟ ଲୋକସଭା, ରାଜ୍ୟସଭାରେ ବିବାଦୀୟ କୃଷି ଆଇନ ପ୍ରତ୍ୟାହାର ବିଲ୍ ପାରିତ ହୋଇଯିବା ପରେ ଏନେଇ ନିଜର କଡ଼ା ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ନେତା ତଥା ସାଂସଦ ରାହୁଲ ଗାନ୍ଧୀ। ତିନିଟି କଡ଼ା କୃଷି ଆଇନ ପ୍ରତ୍ୟାହାର ହେବା ଘଟଣାକୁ ଚାଷୀଙ୍କ ବିଜୟ ବୋଲି ଅଭିହିତ କରିଛନ୍ତି କଂଗ୍ରେସ ନେତା ରାହୁଲ। ଏଥିସହ ସଂସଦର ଉଭୟ ଗୃହରେ କୃଷି ବିଲ୍ ବିଧିବଦ୍ଧ ଭାବେ ପ୍ରତ୍ୟାହାର ହୋଇଥିଲେ ମଧ୍ୟ ଏନେଇ କୌଣସି ଗୃହରେ କୌଣସି ପ୍ରକାରର ଆଲୋଚନା କରାନଯିବା ଘଟଣାର ତୀବ୍ର ସମାଲୋଚନା କରିଛନ୍ତି ରାହୁଲ। ଏନେଇ ସରକାରଙ୍କ ଉପରେ ବର୍ଷିବା ସହ କାହିଁକି ଆଲୋଚନା କରିବାକୁ ସରକାର ଡରୁଛନ୍ତି ବୋଲି ପ୍ରଶ୍ନ କରୁଛନ୍ତି। ନମ୍ବର 14, ପୁଣି ଏସ୍ସିବି ସମ୍ପ୍ରସାରଣ କାମ ଆରମ୍ଭ, ମାଟିରେ ମିଶିଲା ପୁରାତନ ହିନ୍ଦ ସିନେମା ହଲ୍। କିଛି ଦିନର ବ୍ୟବଧାନ ପରେ ଏସ୍ସିବି ସମ୍ପ୍ରସାରଣ, ତାଳଦଣ୍ଡା କେନାଲର ପ୍ରଶସ୍ତିକରଣ ଏବଂ ସୌନ୍ଦର୍ଯ୍ୟକରଣ କାମ ପାଇଁ କାଲିଠାରୁ ପୁଣି ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ଏହି ପ୍ରକ୍ରିୟାରେ ରାଣୀହାଟ ସ୍ଥିତ ଥିବା ପୁରାତନ ହିନ୍ଦ ସିନେମା ହଲ୍ ସମେତ ବହୁ ଦୋକାନ ଘରକୁ ମଧ୍ୟ ଉଚ୍ଛେଦ କରାଯାଇ ଏସ୍ସିବିକୁ ସିଧାସଳଖ ବାଟ ଫିଟାଯିବ। ଉଚ୍ଛେଦ ପୂର୍ବରୁ ସମସ୍ତଙ୍କୁ ଆର୍ଥିକ ସହାୟତା ବା ପ୍ୟାକେଜ ଦିଆଯିବା ପରେ ପ୍ରଶାସନ ଏହି ଅଞ୍ଚଳକୁ ନିଜ ଦଖଲକୁ ନେଇଛି। ଉଚ୍ଛେଦ ପ୍ରକ୍ରିୟାରେ ଜିଲ୍ଲା ପ୍ରଶାସନ, ସିଏମ୍ସି ଓ ସିଡିଏ କର୍ତ୍ତୃପକ୍ଷ ଉପସ୍ଥିତ ରହିଛନ୍ତି। ଏଠାରେ ଦୁଇ ପ୍ଲାଟୁନ୍ ପୁଲିସ ମୁତୟନ କରାଯାଇଛି। ନମ୍ବର 15, ରାଜ୍ୟରେ ଗତ 24 ଘଣ୍ଟାରେ 197 ଜଣ ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 197 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 2, ବରଗଡ଼ରୁ ଜଣେ, ଭଦ୍ରକରୁ 3, କଟକରୁ 6, ଦେଓଗଡ଼ରୁ 3, ଢେଙ୍କାନାଳରୁ 4, ଗଞ୍ଜାମରୁ ଜଣେ, ଜଗତସିଂହପୁରରୁ 2, ଯାଜପୁରରୁ 8, ଝାରସୁଗୁଡ଼ାରୁ 5, କେନ୍ଦ୍ରାପଡ଼ାରୁ 2, କେନ୍ଦୁଝରରୁ ଜଣେ, ଖୋର୍ଦ୍ଧାରୁ 94, ମୟୂରଭଞ୍ଜରୁ 9, ନୟାଗଡ଼ରୁ 3, ରାୟଗଡ଼ାରୁ ଜଣେ, ସମ୍ବଲପୁରରୁ 16, ସୁନ୍ଦରଗଡ଼ରୁ 12, ଷ୍ଟେଟ୍ ପୁଲରୁ 22 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନମ୍ବର 16, ଓମିକ୍ରନ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ପୂର୍ବ ସଂକ୍ରମିତଙ୍କ ପାଇଁ ବିପଦ ଅଧିକ। କୋଭିଡର ନୂଆ ଭାରିଆଣ୍ଟ ଓମିକ୍ରନ୍କୁ ନେଇ ଏବେ ସାରା ବିଶ୍ୱରେ ବଢ଼ିଛି ଭୟ। ପୁରୁଣା ଭାରିଆଣ୍ଟ ଅପେକ୍ଷା ଏହା ଦ୍ରୁତ ଗତିରେ ଲୋକଙ୍କୁ ସଂକ୍ରମିତ କରୁଥିବା କୁହାଯାଉଥିବା ବେଳେ ପୂର୍ବ ଅପେକ୍ଷା ଏହା ଅଧିକ ଘାତକ ବୋଲି ମଧ୍ୟ ବିଶେଷଜ୍ଞମାନେ ମତ ଦେଉଛନ୍ତି, ଯାହାକୁ ନେଇ ଏବେ ସାରା ବିଶ୍ୱରେ ଏକ ପ୍ରକାର ଭୟର ବାତାବରଣ ଖେଳିଯାଇଛି। ତେବେ ଦକ୍ଷିଣ ଆଫ୍ରିକାରୁ ଚିହ୍ନଟ ହୋଇଥିବା ଏହି ନୂଆ ଭାରିଆଣ୍ଟ ବିଶ୍ୱର ଅନ୍ୟ ଦେଶର ଲୋକଙ୍କୁ ମଧ୍ୟ ଆକ୍ରାନ୍ତ ହେଲାଣି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରାରମ୍ଭିକ ଅନୁସନ୍ଧାନ ପରେ ଜାଣିପାରିଛି ଯେ ପୂର୍ବରୁ ଯେଉଁ ଲୋକମାନେ କୋଭିଡରେ ସଂକ୍ରମିତ ହୋଇଥିଲେ, ସେମାନେ ଏହି ନୂଆ ଭାରିଆଣ୍ଟ ଦ୍ୱାରା ସଂକ୍ରମିତ ହେବାର ଆଶଙ୍କା ଅଧିକ ରହିଛି। ଏପର୍ଯ୍ୟନ୍ତ ଓମିକ୍ରନ୍ ଭାରିଆଣ୍ଟରେ ସଂକ୍ରମିତ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା କେତେ ଗମ୍ଭୀର ହେଉଛି, ତାହା ସ୍ପଷ୍ଟ ହୋଇନାହିଁ। ଓମିକ୍ରନ୍ ଭାରିଆଣ୍ଟର ଲକ୍ଷଣ ପୂର୍ବ ଭାରିଆଣ୍ଟ ଅପେକ୍ଷା କେତେ ଭିନ୍ନ, ତାହା ମଧ୍ୟ ସଠିକ୍ ଭାବେ କୁହାଯାଇ ନାହିଁ। ନମ୍ବର 17, ସ୍ୱାଭିମାନ ଅଞ୍ଚଳରେ ବଦଳିବ ସ୍ୱାସ୍ଥ୍ୟ ସେବା, ପ୍ରତିଷ୍ଠା ହେଲା ମେଡିକାଲ। ଗୁରୁପ୍ରିୟା ସେତୁ ନିର୍ମାଣ ହେବା ପରେ ମାଲକାନଗିରି ଜିଲ୍ଲାର ବିଚ୍ଛିନ୍ନାଞ୍ଚଳ ହୋଇଥିଲା ସ୍ୱାଭିମାନ ଅଞ୍ଚଳ। ଆଉ ଏହାପରେ ବଦଳିଥିଲା ସ୍ୱାଭିମାନ ଅଞ୍ଚଳର ଚିତ୍ର ଚରିତ୍ର। ଏହି ଅଞ୍ଚଳବାସୀଙ୍କୁ ହାଇଟେକ୍ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ବଡ଼ପଡ଼ାଠାରେ ପ୍ରତିଷ୍ଠା କରାଯାଉଛି ପୋର୍ଟେବୁଲ୍ ହେଲ୍ଥ କେୟାର ୟୁନିଟ୍। ଓଡ଼ିଶା ରାଜ୍ୟ ସରକାର ଆମେରିକାନ ଇଣ୍ଡିଆ ଫାଉଣ୍ଡେସନ ପକ୍ଷରୁ ନିର୍ମାଣ ହୋଇଥିବା ମେଡିକାଲରେ ରହିଛି 50 ଶଯ୍ୟା। ଏଥିସହିତ ମିଳିବ ଉଚ୍ଚମାନର ଚିକିତ୍ସା ସୁବିଧା। ପୂର୍ବପରି ଆଉ ବିଚ୍ଛିନ୍ନାଞ୍ଚଳବାସୀଙ୍କୁ ଆଉ ଚିତ୍ରକୋଣ୍ଡା ଜିଲ୍ଲା ସଦର ମହକୁମା କିମ୍ବା କୋରାପୁଟ ଯିବାକୁ ପଡ଼ିବ ନାହିଁ। ଗାଁର ଗରିବ ଆଦିବାସୀଙ୍କୁ ମିଳିବ ଉନ୍ନତମାନର ଚିକିତ୍ସା ସୁବିଧା। ରୋଗୀଙ୍କ ପାଇଁ 46ଟି ନିର୍ମଳ ବେଡ୍ ଓ ଭେଣ୍ଟିଲେଟର ଯୁକ୍ତ ଚାରିଟି ଆଇସିୟୁ ବେଡ୍ ରହିଛି। ମେଡିକାଲରେ ଅକ୍ସିଜେନ୍ କନସେନ୍ଟ୍ରେଟର ବ୍ୟବସ୍ଥା ରହିଛି। ଡାକ୍ତର ନର୍ସଙ୍କ ରହିବା ସହିତ ଓପିଡି ବ୍ୟବସ୍ଥା ରହିଛି। ଏହି ମେଡିକାଲର ଗୃହ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି, ମାତ୍ର ଯନ୍ତ୍ରାଂଶ ଆସିନାହିଁ। ଯନ୍ତ୍ରାଂଶ ଆସିଲେ ମେଡିକାଲ ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ। ନମ୍ବର 18, ମୁକ୍ତ ଯୋଜନାରେ 40ଟି ପ୍ରକଳ୍ପ ପାଇଁ ମିଳିଲା 4 କୋଟି। ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର, ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁର ଉନ୍ନତି ପାଇଁ ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁକ୍ତା ଯୋଜନାରେ 40ଟି ପ୍ରକଳ୍ପ ନିମନ୍ତେ 3 କୋଟି 3 ଲକ୍ଷ 66 ହଜାର ଟଙ୍କା ଆର୍ଥିକ ଅନୁଦାନ ପ୍ରଦାନ କରିଥିବାରୁ କାଲି ହିଞ୍ଜିଳିକାଟୁବାସୀଙ୍କ ପକ୍ଷରୁ କୃତଜ୍ଞତା ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଶିଶୁ ଉଦ୍ୟାନ, ପବ୍ଲିକ ଜିମ୍, ଚାଲିବା ରାସ୍ତା, ପାର୍କ ପ୍ରମୁଖ 40ଟି ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ 3 କୋଟି 3 ଲକ୍ଷ 66 ହଜାର ଟଙ୍କା ଅନୁଦାନ ପ୍ରଦାନ କରିଥିବାରୁ ନଗର ଯୁବ ସଭାପତି ସଞ୍ଜୟ କୁମାର ପଣ୍ଡା, ପ୍ୟାରୀମୋହନ ପାଢ଼ୀ, ବୈଜୟନ୍ତୀ ପଟ୍ଟନାୟକ, ଶିବରାମ ଗୌଡ଼, ସୁଭାଷ ଚନ୍ଦ୍ର ପୋଲାଇ, ସୌମ୍ୟ ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ରହି ଅଞ୍ଚଳବାସୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ କୃତଜ୍ଞତା ଜଣାଇଥିଲେ। ନମ୍ବର 19, ତ୍ୱରାନ୍ୱିତ ହେଲା ତାଳଚେର ବିମଳଗଡ଼ ରେଳ ପ୍ରକଳ୍ପ। ତାଳଚେର ବିମଳଗଡ଼ ନୂତନ ରେଳ ପ୍ରକଳ୍ପ ମଧ୍ୟରେ ଟନେଲର କାର୍ଯ୍ୟ ଶୀଘ୍ର ଶେଷ କରିବାରେ ପୂର୍ବତଟ ରେଳପଥ ସଫଳ ହୋଇଛି। ଏହି ଅଞ୍ଚଳରେ ଚାଲୁଥିବା ରେଳ ପ୍ରକଳ୍ପର ଶୀଘ୍ର ଶେଷ କରିବା ପାଇଁ ରେଳ ମନ୍ତ୍ରଣାଳୟ ପ୍ରାଥମିକତା ଦେଉଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଟ୍ୱିଟ୍ କରି ଏହା ଜଣାଇଛନ୍ତି। ଚାଲୁ ରହିଥିବା ରେଳ ପ୍ରକଳ୍ପଗୁଡ଼ିକୁ ଶୀଘ୍ର ଶେଷ କରିବା ପାଇଁ ସେ ପରାମର୍ଶ ଦେଇଥିଲେ। ଫଳରେ ଦୀର୍ଘ ଦିନର ଚାଲୁ ରହିଥିବା କାର୍ଯ୍ୟ ଶୀଘ୍ର ଶେଷ ହେବ। ପୂର୍ବତଟ ରେଳପଥ ପକ୍ଷରୁ କୁହାଯାଇଛି ଯେ 2003-4 ମସିହାରେ ମଞ୍ଜୁର ହୋଇଥିବା 149.78 କିଲୋମିଟର ଦୀର୍ଘ ତାଳଚେର ବିମଳଗଡ଼ ନୂତନ ବ୍ରଡଗେଜ୍ ରେଳ ଲିଙ୍କ ପ୍ରକଳ୍ପ ଏହା ମଧ୍ୟରେ ପ୍ରମୁଖ ମାଇଲଖୁଣ୍ଟ ହାସଲ କରିଛି। ସୁନାଖଣି ଓ ସାମଲ ଷ୍ଟେସନ ମଧ୍ୟରେ ଥିବା ବାରୁଆ ପାହାଡ଼ରେ 840 ମିଟର ଲମ୍ବା ଟନେଲର ବଡ଼ ଧରଣର କାର୍ଯ୍ୟ ସମ୍ପାଦନ ପାଇଁ ପୂର୍ବତଟ ରେଳପଥ ନିର୍ମାଣ ସଂସ୍ଥାର ଇଞ୍ଜିନିୟରିଂ ଦଳ ଅନ୍ତିମ ବିସ୍ଫୋରଣ କରି କାର୍ଯ୍ୟ ଶେଷ କରିଛି। ନମ୍ବର 20, ଖସିଲା ପାରଦ, ବଢ଼ିଲା ଶୀତ। ବିଳମ୍ବରେ ହେଉ ପଛେ କେନ୍ଦୁଝର ଜିଲ୍ଲାରେ ଶୀତ ଆସିଛି। ଧୀରେ ଧୀରେ ଜିଲ୍ଲାରେ ଶୀତର ପ୍ରକୋପ ବୃଦ୍ଧି ପାଇବାରେ ଲାଗିଛି। ସୋମବାର ସକାଳେ ତାପମାତ୍ରା 13 ଡିଗ୍ରୀ ତଳକୁ ଖସିଛି, ଯାହାକି ଚଳିତ ବର୍ଷର ସର୍ବନିମ୍ନ ବୋଲି ଜଣାପଡ଼ିଛି। ତାପମାତ୍ରା ଆହୁରି କମ୍ ହେବ ଓ ଅଧିକ ଶୀତ ଅନୁଭୂତ ହେବ ବୋଲି ଅନୁମାନ କରାଯାଉଛି। ତେବେ ସମ୍ଭାବ୍ୟ ଲଘୁଚାପ ଜନିତ ବାତ୍ୟା ଯୋଗୁଁ ତାପମାତ୍ରାରେ ସାମାନ୍ୟ ବୃଦ୍ଧି ପାଇବା ଆଶଙ୍କା ରହୁଛି। ଶୀତ ପଡ଼ିଥିବାରୁ ଲୋକେ ନିଆଁ ପୁଉଁଥିବା ଲକ୍ଷ୍ୟ କରାଯାଇଛି। ନମ୍ବର 21, ୟୁଏଇ ଆଇନରେ ଐତିହାସିକ ସଂସ୍କାର, ନୂଆ ଦଣ୍ଡ ସଂହିତାରେ 40 ପରିବର୍ତ୍ତନ। ସଂଯୁକ୍ତ ଆରବ ରାଷ୍ଟ୍ର ୟୁଏଇ ଶନିବାର କହିଛି ଯେ ଏହାର ଆଇନରେ ଏକ ଐତିହାସିକ ସଂସ୍କାର ଅଣାଯାଇଛି, ଯାହା 2022 ଜାନୁଆରୀ 2ରୁ କାର୍ଯ୍ୟକାରୀ ହେବ। ସରକାର ଚଳିତ ବର୍ଷ ପ୍ରଚଳିତ ଦଣ୍ଡ ସଂହିତାରେ 40ଟି ଆଇନଗତ ପରିବର୍ତ୍ତନ କରିଛନ୍ତି। ସଂଘୀୟ ଅପରାଧ ଓ ଦଣ୍ଡ ଆଇନରେ ହୋଇଥିବା ପରିବର୍ତ୍ତନ ମହିଳା, ଘରୋଇ କର୍ମଚାରୀ ଏବଂ ଜନସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଉଦ୍ଦିଷ୍ଟ। ରକ୍ଷଣଶୀଳ ଉପସାଗରୀୟ ପଡ଼ୋଶୀ ସାଉଦି ଆରବ ନିଜକୁ ବିଦେଶୀ ପୁଞ୍ଜି ବିନିଯୋଗ ପାଇଁ ଉନ୍ମୁକ୍ତ କରିଥିବା ବେଳେ ୟୁଏଇ ଏହାର ଆଇନଗତ ବ୍ୟବସ୍ଥାରେ ସଂସ୍କାର ଆଣିଛି। Number 22, most wanted chit fund ଅଭିଯୁକ୍ତଙ୍କ ପୋଷ୍ଟର ଜାରି କଲା କ୍ରାଇମବ୍ରାଞ୍ଚ।
ମୋଷ୍ଟ ୱାଣ୍ଟେଡ୍ ଚିଟ୍ଫଣ୍ଡ ଅଭିଯୁକ୍ତଙ୍କ ପୋଷ୍ଟର ଜାରି କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ତିନି ଅଭିଯୁକ୍ତଙ୍କ ଫଟୋ ସହ ପୃଥକ ପୃଥକ ନମ୍ବର ଜାରି କରିଛି କ୍ରାଇମବ୍ରାଞ୍ଚ। ଇଓଡବ୍ଲ୍ୟୁ ତାଲିକାରେ ଫେରାର ଚିଟ୍ଫଣ୍ଡ ଅଭିଯୁକ୍ତ ଆଦିତ୍ୟ ଦାସ, ତ୍ରିବେଣୀ ମହାନ୍ତି ଓ ଗୋଲ୍ଡେନ ବାବା ଜ୍ୟୋତିରଞ୍ଜନ ବେଉରାଙ୍କ ନାମ ରହିଛି। ଖବର ଅନୁଯାୟୀ, Systematic Financial Services Private Limited chit fund କେସ୍ର ଅଭିଯୁକ୍ତ ଆଦିତ୍ୟଙ୍କ ପାଇଁ ସୂଚନା ଦେବାକୁ ହେଲେ 9437097662 ନମ୍ବର ଜାରି କରିଛି EOW। Star Consultancy Services Private Limited chit fund ମାମଲାରେ ଫେରାର ଅଭିଯୁକ୍ତ ତ୍ରିବେଣୀ କୁମାର ମହାନ୍ତିଙ୍କ ବିଷୟରେ ସୂଚନା ଦେବାକୁ ହେଲେ 7008160114 ନମ୍ବର ଜାରି କରାଯାଇଛି। ସେହିପରି ଜ୍ୟୋତି ଟ୍ରେଡିଂ ଏବଂ କୋ ସଂସ୍ଥା ଠକେଇ ମାମଲାର ଅଭିଯୁକ୍ତ ଜ୍ୟୋତିରଞ୍ଜନ ବେଉରା ଓରଫ ଗୋଲ୍ଡେନ ବାବାଙ୍କ ପାଇଁ 9438126612 ନମ୍ବର ଜାରି କରାଯାଇଛି। ଏହି ତିନି ମୋଷ୍ଟ ୱାଣ୍ଟେଡ୍ ବିଷୟରେ ସୂଚନା ଦେଲେ ପୁରସ୍କାର ରାଶି ଦିଆଯିବ ସହ ସୂଚନାଦାତାଙ୍କ ନାମ ଗୋପନୀୟ ରଖାଯିବ ବୋଲି ବିଜ୍ଞପ୍ତିରେ ପ୍ରକାଶ ପାଇଛି। ନମ୍ବର 23, ଅନଲାଇନ୍ ଟିକେଟ୍ କାଟୁଥିବା ଯାତ୍ରୀଙ୍କ ପାଇଁ ନୂଆ ନିୟମ ଜାରି। ଭାରତୀୟ ରେଳ କ୍ୟାଟରିଂ ଟୁରିଜିମ୍ କର୍ପୋରେସନ ଆଇଆର୍ସିଟିସିରୁ ଯେଉଁମାନେ ଅନଲାଇନରେ ଟିକେଟ୍ କିଣୁଛନ୍ତି, ସେମାନଙ୍କୁ ବର୍ତ୍ତମାନ ମୋବାଇଲ ଏବଂ ଇମେଲର ଭେରିଫିକେସନ୍ କରିବାକୁ ପଡ଼ିବ। କୋଭିଡ ସଂକ୍ରମଣ ହେତୁ ଯେଉଁ ଯାତ୍ରୀମାନେ ଦୀର୍ଘ ସମୟ ଧରି ଟିକେଟ୍ ବୁକ୍ କରିନାହାନ୍ତି, ସେମାନଙ୍କ ପାଇଁ ଏହି ନୂଆ ନିୟମ ଜାରି ହୋଇଛି। ଏହି ଯାତ୍ରୀମାନଙ୍କୁ ଆଇଆର୍ସିଟିସି ପୋର୍ଟାଲରୁ ଟିକେଟ୍ କାଟିବା ପାଇଁ ପ୍ରଥମେ ସେମାନଙ୍କ ମୋବାଇଲ ନମ୍ବର ଏବଂ ଇମେଲ ଯାଞ୍ଚ କରିବାକୁ ପଡ଼ିବ। ଏହାପରେ ଯାଇ ସେମାନେ ଟିକେଟ୍ ପାଇପାରିବେ। ତେବେ ନିୟମିତ ଟିକେଟ୍ ବୁକ୍ କରୁଥିବା ଯାତ୍ରୀମାନଙ୍କୁ ଏହି ପ୍ରକ୍ରିୟା ଦେଇ ଯିବାକୁ ପଡ଼ିବ ନାହିଁ। ନମ୍ବର 24, ଭଦ୍ରକ ଜିଲ୍ଲାରେ ଫ୍ଲେକ୍ସ ପ୍ରିଣ୍ଟିଂ ମାଲିକ ସଂଘ ଗଠିତ। ଭଦ୍ରକ ଜିଲ୍ଲାରେ କାଲି ଏକ ଫ୍ଲେକ୍ସ ପ୍ରିଣ୍ଟିଂ ମାଲିକ ସଂଘ ଗଠିତ ହୋଇଯାଇଛି। ଏକାମ୍ର ଆର୍ଟ୍ସର ମୁଖ୍ୟ ଏସ୍ କେ ଏକରାମ ମହମ୍ମଦଙ୍କୁ ସଂଘର ସଭାପତି ଭାବେ ମନୋନୀତ କରାଯାଇଥିବା ବେଳେ ପ୍ରଭାତ ଆର୍ଟ୍ସର ମୁଖ୍ୟ ପ୍ରଭାତ କୁମାର ଜେନାଙ୍କୁ ସମ୍ପାଦକ ଭାବେ ମନୋନୀତ କରାଯାଇଛି। ସଂଗ୍ରାମ କେଶରୀ ବିଶ୍ୱାଳଙ୍କୁ ମୁଖ୍ୟ ଉପଦେଷ୍ଟା ଭାବେ ମନୋନୀତ କରାଯାଇଛି। ଫ୍ଲେକ୍ସ ପ୍ରିଣ୍ଟିଂ ଉପରେ ଜିଲ୍ଲାର ବହୁ ବେକାର ଯୁବକ ଯୁବତୀମାନେ ଆତ୍ମନିର୍ଭରଶୀଳ ହୋଇ ରହିଥିବା ବେଳେ କୋଭିଡ ସମୟରେ ଏହି କ୍ଷେତ୍ର ବିଶେଷ ଭାବେ ପ୍ରଭାବିତ ହୋଇଛି। ସଂସ୍ଥାର ମାଲିକମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। ଅନେକ ସଂସ୍ଥା ଋଣଗ୍ରସ୍ତ ହୋଇ ବହୁ ଅସୁବିଧା ଭିତରେ ଦିନ କାଟୁଛନ୍ତି। ଆଗାମୀ ଦିନରେ ସଂଘ ମାଧ୍ୟମରେ ବିଭିନ୍ନ ସମସ୍ୟା ନେଇ ସରକାରଙ୍କର ଦୃଷ୍ଟିଗୋଚର କରାଯିବା ସହ ଫ୍ଲେକ୍ସ ପ୍ରିଣ୍ଟିଂ ସଂସ୍ଥାର କିଭଳି ବିକାଶ ହୋଇପାରିବ, ସେ ଦିଗରେ ସଂଘ କାର୍ଯ୍ୟ କରିବ ବୋଲି ନବନିର୍ବାଚିତ କର୍ମକର୍ତ୍ତାମାନେ ମତ ପ୍ରକାଶ କରିଥିଲେ। ନମ୍ବର 25, ଟାର୍ଗେଟ କିଲିଂ ବନ୍ଦ ହେଲେ ଜମ୍ମୁ କାଶ୍ମୀରକୁ ପୁଣିଥରେ ରାଜ୍ୟର ମାନ୍ୟତା, କହିଲା ବିଜେପି। ଜାମ୍ମୁ କାଶ୍ମୀରକୁ ପୁଣିଥରେ ରାଜ୍ୟର ଅଧିକାର ଫେରାଇ ଦେବାକୁ ବାରମ୍ବାର ଦାବି ହୋଇ ଆସୁଛି। ବିଚ୍ଛିନ୍ନତାବାଦୀମାନଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ନେତାମାନେ ସମସ୍ତେ ଏହି ଦାବି କରିଆସୁଛନ୍ତି। ଅନେକ ଥର ଏନେଇ ପ୍ରଶ୍ନ କରିବା ପରେ କେନ୍ଦ୍ର ସରକାର ନୀରବ ରହିଛନ୍ତି। ଏପଟେ ଦୁଇ କେନ୍ଦ୍ରଶାସିତ ଅଞ୍ଚଳରେ ହିଂସା ବଢ଼ିବାରେ ଲାଗିଛି। ଏଠାରେ ଆତଙ୍କବାଦୀମାନଙ୍କର ଟାର୍ଗେଟ କିଲିଂ ଜାରି ରହିଛି। ଏମିତି ସ୍ଥିତିରେ ଜମ୍ମୁ କାଶ୍ମୀରକୁ ପୁଣିଥରେ ରାଜ୍ୟ ମାନ୍ୟତା ଫେରାଇ ଦେବାକୁ ନିଜଆଡ଼ୁ ସର୍ତ୍ତ ରଖିଛି ବିଜେପି। ଏଠାରେ ଟାର୍ଗେଟ କିଲିଂ ବନ୍ଦ ହେଲେ ଯାଇ ପୁଣିଥରେ ରାଜ୍ୟର ମାନ୍ୟତା ଫେରାଇ ଦିଆଯିବ ବୋଲି ସୋମବାର ଜାମ୍ମୁ କାଶ୍ମୀର ବିଜେପି ଟିମ୍ କହିଛି। ନମ୍ବର 26, ପ୍ରବଳ ବର୍ଷା ହେବ, ବାତ୍ୟା ଚିତ୍ର ଏବେ ବି ଅସ୍ପଷ୍ଟ। ଆସନ୍ତା 30 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ କ୍ଷେତ୍ର ପ୍ରଭାବରେ ଡିସେମ୍ବର 2ରୁ 4 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହି ଲଘୁଚାପ ବାତ୍ୟାର ରୂପ ନେବ ନା ଗଭୀର ଅବପାତରେ ସୀମିତ ରହିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବାରୁ କଳ୍ପନା ଜଳ୍ପନା ବଢ଼ିବାରେ ଲାଗିଛି। ଭାରତୀୟ ପାଣିପାଗ କେନ୍ଦ୍ରର ବର୍ତ୍ତମାନ ସୁଦ୍ଧା ଆକଳନ ଅନୁଯାୟୀ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଗଭୀର ଅବପାତରେ ପରିଣତ ହେବ ବୋଲି ଏବେ ସୁଦ୍ଧା ପ୍ରାୟ ସ୍ପଷ୍ଟ ହେଲାଣି। ଏହା ବାତ୍ୟାର ରୂପ ନେବ କି ନାହିଁ, ତାହା ସ୍ପଷ୍ଟ ହୋଇନି। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା ଅନୁଯାୟୀ ଏହି ଲଘୁଚାପ କ୍ଷେତ୍ର ସାଇକ୍ଲୋନିକ୍ ଡିଷ୍ଟର୍ବାନ୍ସରେ ପରିଣତ ହେବା ନେଇ 33ରୁ 67% ପର୍ଯ୍ୟନ୍ତ ସଂକେତ ରହିଛି। ଏହା ଯଦି ବାତ୍ୟାର ରୂପ ନିଏ, ତେବେ କେଉଁ ଅଞ୍ଚଳ ଦେଇ ଅତିକ୍ରମ କରିବ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ନମ୍ବର 27, ମୋବାଇଲ ନିଶା ହେତୁ ଯୁବକ ପାଲଟିଗଲେ ମାନସିକ ରୋଗୀ। ରାଜସ୍ଥାନର ଚୁରୁ ଜିଲ୍ଲାର ସାହବା କସ୍ବେର ଜଣେ 20 ବର୍ଷୀୟ ଯୁବକ ମୋବାଇଲ ନିଶା ହେତୁ ମାନସିକ ରୋଗୀ ହୋଇଯାଇଛନ୍ତି। ଉକ୍ତ ଯୁବକ ଜଣକ ନା ନିଜ ପରିବାର ଲୋକଙ୍କୁ ଚିହ୍ନୁଛନ୍ତି, ନା ହିଁ କିଛି କହିପାରୁଛନ୍ତି। ଗତ ଏକ ମାସ ହେବ କାମ ଛାଡ଼ି ମୋବାଇଲରେ ଲାଗିଥିବା ଯୁବକ 5 ଦିନ ହେବ ଶୋଇନାହାନ୍ତି। ସ୍ୱାସ୍ଥ୍ୟ ଅଧିକ ଖରାପ ହେବା ପରେ ପରିବାର ଲୋକ ରାଜକୀୟ ଭରତିଆ ହସ୍ପିଟାଲରେ ଜରୁରୀକାଳୀନ ୱାର୍ଡରେ ଭର୍ତ୍ତି କରିଥିଲେ। ଏଠାରେ ଡାକ୍ତର ଯୁବକଙ୍କର ଚିକିତ୍ସା ଜାରି ରଖିଛନ୍ତି। ଯୁବକଙ୍କ ଦାଦା କହିଛନ୍ତି, 20 ବର୍ଷୀୟ ଅକ୍ରମ ଗ୍ରାମରେ ରହି ବିଜୁଳି ମୋଟର ୱାଇଣ୍ଡିଂ କାମ କରୁଥିଲେ। ଗତ ଏକ ମାସ ହେବ ସେ ସବୁବେଳେ ମୋବାଇଲକୁ ଧରି ବସି ରହୁଥିଲେ। ଧୀରେ ଧୀରେ ସମସ୍ତଙ୍କ ସହ କଥା ହେବା ବନ୍ଦ କରିବା ସହିତ ଆଉ କାମକୁ ବି ଗଲେ ନାହିଁ। ପରିବାର ଲୋକ ଅକ୍ରମଙ୍କୁ ମୋବାଇଲଠାରୁ ଦୂରେଇ ରହିବାକୁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ସେ ନିଜର ଏହି ନିଶାଠାରୁ ଦୂରେଇ ରହିପାରିନଥିଲେ। ଆକ୍ରମଙ୍କ ମାଙ୍କ କହିବା ଅନୁସାରେ ପୁଅ ଖାଇବା ବି ଛାଡ଼ି ଦେଇଥିଲା। ଏଭଳି ପରିସ୍ଥିତିରେ ପୁଅର ସିଟି ସ୍କାନ୍ କରି ଡାକ୍ତର ତାର ଚିକିତ୍ସା ଜାରି ରଖିଛନ୍ତି। ଟ୍ୱିଟର ସିଇଓ ପଦ ଛାଡ଼ିବେ ଜ୍ୟାକ୍ ଡର୍ସି, ଟ୍ୱିଟ୍ କରି ସୂଚନା ଦେଲେ। ସୋସିଆଲ ମିଡିଆ ଜଗତର ସବୁଠୁ ବଡ଼ ଖବର ଆସୁଛି। ଟ୍ୱିଟରର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ଜ୍ୟାକ୍ ଡୋର୍ସି ଇସ୍ତଫା ଦେବାକୁ ଯାଉଛନ୍ତି। ସେ ନିଜର ଉତ୍ତରାଧିକାରୀଙ୍କୁ କମ୍ପାନୀର ଦାୟିତ୍ୱ ହସ୍ତାନ୍ତର କରିବେ। ସୂତ୍ର ଅନୁସାରେ କମ୍ପାନୀର ବୋର୍ଡ ଗତ ବର୍ଷରୁ ଡୋର୍ସିଙ୍କ ଇସ୍ତଫା ନେଇ ପ୍ରସ୍ତୁତି ଆରମ୍ଭ କରୁଥିଲେ। ଏହି ନିଷ୍ପତ୍ତି ସେତେବେଳେ ନିଆଯାଇଛି, ଯେବେ ଟ୍ୱିଟର ନିଜର ପ୍ରତିଦ୍ୱନ୍ଦ୍ୱୀଙ୍କ ସାମ୍ନା କରିବା ପାଇଁ ଗତ ଏକ ବର୍ଷରେ ଅନେକ ଇନୋଭେସନ କରିଛି।
କହି ରଖୁଛୁ କି ଟ୍ୱିଟର, ଫେସବୁକ୍ ଓ ଟିକଟକ୍ ଭଳି ପ୍ରତିଦ୍ୱନ୍ଦ୍ୱୀଙ୍କ ସହ ବଜାରରେ ତିଷ୍ଠି ରହିବା ଓ 2023 ସୁଦ୍ଧା ନିଜର ବାର୍ଷିକ ରାଜସ୍ୱକୁ ଦୁଇଗୁଣ କରିବା ଲକ୍ଷ୍ୟ ହାସଲ କରିବା ପାଇଁ ଅନେକ ନୂଆ ଉପାୟ ବାହାର କରିଛି। ନମ୍ବର 29, ସ୍ୱତନ୍ତ୍ର ରେକର୍ଡ ହାସଲ କଲେ ଅଶ୍ୱିନ। ନ୍ୟୁଜିଲାଣ୍ଡ ବିପକ୍ଷ କାନପୁର ଟେଷ୍ଟର ଶେଷ ଦିନରେ ଟମ୍ ଲାଥମଙ୍କ ୱିକେଟ୍ ନେବା ପରେ ଆର୍ ଅଶ୍ୱିନ ଏକ ସ୍ୱତନ୍ତ୍ର ରେକର୍ଡ ସୃଷ୍ଟି କରିଥିଲେ। ସେ ହରଭଜନ ସିଂଙ୍କୁ ପଛରେ ପକାଇ ଟେଷ୍ଟରେ ଭାରତ ପାଇଁ ତୃତୀୟ ସର୍ବାଧିକ ୱିକେଟ୍ ନେଇଥିଲେ। ଏହା ହେଉଛି ତାଙ୍କ ଟେଷ୍ଟ କ୍ୟାରିୟରର 418ତମ ୱିକେଟ୍। 103ଟି ଟେଷ୍ଟରେ ହରଭଜନ 417 ୱିକେଟ୍ ନେଇଛନ୍ତି। ତେବେ ଅଶ୍ୱିନ ତାଙ୍କର 80ତମ ଟେଷ୍ଟରେ ଏହି ଉପଲବ୍ଧି ହାସଲ କରିଛନ୍ତି। ଅନିଲ କୁମ୍ବଲେ ଭାରତ ପାଇଁ ଅଧିକାଂଶ ଟେଷ୍ଟ ୱିକେଟ୍ ନେଇ ରେକର୍ଡ କରିଛନ୍ତି। ସେ 132ଟି ଟେଷ୍ଟରେ 619 ୱିକେଟ୍ ନେଇଥିଲେ। ଏହାପରେ କପିଲ ଦେବ ଅଛନ୍ତି, ସେ 434 ୱିକେଟ୍ ନେଇଥିଲେ। ନମ୍ବର 30, ସବୁ ଚେଷ୍ଟା ବୃଥା, କାନପୁର ଟେଷ୍ଟ ଡ୍ର। ଜବରଦସ୍ତ ବୋଲିଂ ପ୍ରଦର୍ଶନ ସତ୍ତ୍ୱେ ଟିମ୍ ଇଣ୍ଡିଆ କାନପୁର ଟେଷ୍ଟକୁ ଜିତିବାରେ ବିଫଳ ହୋଇଛି। ଅନ୍ୟପକ୍ଷରେ କିୱି ଟିମ୍ ଲଢୁଆ ବ୍ୟାଟିଂ କରି ପ୍ରଥମ ଟେଷ୍ଟକୁ ଡ୍ର କରିଛି। 284 ରନ୍ର କଷ୍ଟସାଧ୍ୟ ଲକ୍ଷ୍ୟର ପିଛା କରୁଥିବା ନ୍ୟୁଜିଲାଣ୍ଡ ଏକ ସମୟରେ 2 ୱିକେଟ୍ ହରାଇ 118 ରନ୍ କରି ଭଲ ସ୍ଥିତିରେ ଥିଲା। କିନ୍ତୁ ଜାଡେଜା ଅଶ୍ୱିନଙ୍କ ଯୋଡ଼ି ଗୋଟିଏ ପରେ ଗୋଟିଏ ୱିକେଟ୍ ନେଇ ନ୍ୟୁଜିଲାଣ୍ଡର ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। ହେଲେ ନ୍ୟୁଜିଲାଣ୍ଡର ଶେଷ ଯୋଡ଼ି ରଚିନ ରବୀନ୍ଦ୍ର ଓ ଏଜାଜ ପଟେଲ 8.4 ଓଭର ବ୍ୟାଟିଂ କରି ମ୍ୟାଚ୍କୁ ଡ୍ର କରି ଭାରତ ମୁଠାରୁ ମ୍ୟାଚ୍ ଛଡ଼େଇ ନେଇଥିଲେ। ଏବେ ମ୍ୟାଚ୍ ଡ୍ର ରହିବା ଦ୍ୱାରା ମୁମ୍ବାଇରେ ଖେଳାଯିବାକୁ ଥିବା ଦ୍ୱିତୀୟ ଟେଷ୍ଟ ସିରିଜ୍ ଫଳାଫଳ ନିର୍ଦ୍ଧାରଣ କରିବ। ପଦାର୍ପଣ ଟେଷ୍ଟର ଉଭୟ ଇନିଂସରେ ଯଥାକ୍ରମେ ଶତକ, ଅର୍ଦ୍ଧଶତକ ମାରିଥିବା ଶ୍ରେୟସ ଆୟର ମ୍ୟାନ୍ ଅଫ୍ the match ବିବେଚିତ ହୋଇଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।